ଆମେ ନିଜକୁ ଉନ୍ନତ ଦିଗରେ ନେବା ପାଇଁକି ନିଜର କର୍ମ, ନିଜର ମାଇଣ୍ଡ, ନିଜର ପୋଜିସନ୍, ପାୱାର, ଏସବୁ ସମସ୍ତେ ଚାହାନ୍ତି ଯେ ବହୁତ ଭଲ ହଉ, ଉନ୍ନତି ହଉ, ଆଗକୁ ବଢ଼ିବା ପାଇଁକି ନ୍ୟାଚୁରାଲି ସମସ୍ତେ ଚାହାନ୍ତି। ମୁଁ ଯେଉଁ ଷ୍ଟେଜରେ ଅଛି ତାଠାରୁ ଅଧିକକୁ ଯିବା ପାଇଁକି। ଏ ଯେଉଁ ଅଧିକକୁ ଉପରକୁ ଯିବା, ଏଇଟା ସହଜ କଥା ନୁହଁ। ପରିଶ୍ରମ ଦ୍ୱାରା କେବଳ ହେଇଯିବ ମାନେ ନାହିଁ। ପରିଶ୍ରମ ତ ବହୁତ ଲୋକ କରୁଛନ୍ତି। ରାସ୍ତା କଡ଼ ଯେଉଁମାନେ ସବୁ ରାସ୍ତା ବନାଉଛନ୍ତି, ସବୁଠୁ ବେଶୀ ମେହନତ କରୁଛନ୍ତି ଖରାରେ, କିନ୍ତୁ ସେ ଲେବୁଲର ପରିଶ୍ରମର ଫଳ ମିଳୁନି। ସବୁ କଥାର ଗୋଟେ ଭାଗ୍ୟ ବି ଅଛି। ଭାଗ୍ୟ କେମିତି ହୁଏ? ଯଦି ସତ୍କର୍ମ କରୁଥିବେ, କାହାକୁ ଠକୁନଥିବେ କିମ୍ବା ନିଜର କାମକୁ ବେଷ୍ଟ ୱେରେ କରୁଥିବେ। ଏମିତି ଠକେଇକି କରିବା, ନିଜର ଖୁସିରେ ଶ୍ରଦ୍ଧାର ସହିତ କରିବା, ଆର ଡିଫରେନ୍ସ ବହୁତ ଅଛି। ଯେଉଁ ଦାୟିତ୍ୱ ଲାଇଫରେ ମିଳିଛି ତାକୁ ଯିଏ ଭଲ ଭାବରେ କରିଥାଏ, ଏଇଟା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ। ସେ ବ୍ୟକ୍ତି ହେଉଛି ମହାନତା ଆଡ଼କୁ ଯାଇଥାନ୍ତି। କିନ୍ତୁ ଆମେ ସବୁ ବିଭିନ୍ନ ମାଧ୍ୟମରେ କର୍ମକୁ ଉଚ୍ଚକୁ ଯିବା, ମାଇଣ୍ଡକୁ ଉଚ୍ଚକୁ ନେବା। ଯଦି ଭିତରଟା ଷ୍ଟ୍ରଙ୍ଗ ଅଛି ତାହେଲେ କର୍ମ ବି ଭଲ ହେବ। ଯଦି ଭିତର ଭଲ ନାହିଁ, ଯେତେ ବଡ଼ ପୋଜିସନରେ ରହିଲେ ମଧ୍ୟ ସେଠି କରପସନ୍ କରିବାକୁ ଇଚ୍ଛା ହେବ ଆଉ ନିଚ କର୍ମ କରିବେ। ସେଥିପାଇଁ କି ସବୁଠୁ ଲାଇଫରେ ବଡ଼ ହେଉଛି, ଯେତେ ବଡ଼ ପୋଜିସନ୍ ହୁଅ, ତଳେ ରୁହ, ନିଚ କର୍ମଚାରୀ ହୁଅ, ପାଠ ପଢ଼ ନ ପଢ଼, ଗୋଟେ ହ୍ୟୁମାନ୍ ବିଙ୍ଗ, ଗୋଟେ ଭଲ ମଣିଷ ହେବା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ ଲାଇଫରେ। ଯଦି ଗୋଟେ ବହୁତ ବଡ଼ ଅଫିସର ହେଇଛନ୍ତି, ପାଠ ପଢ଼ିଛନ୍ତି, ସିଭିଲ୍ ସର୍ଭିସ୍ ପାଇଛନ୍ତି, କିନ୍ତୁ କରପସନ୍ କରୁଛନ୍ତି, କିଛି ମୂଲ୍ୟ ନାହିଁ। ଏଣୁ ଗୋଟେ ବହୁତ ସୁନ୍ଦର ମଣିଷଟା ହେବା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ। ଏଇଟାକୁ ଯିଏ କରିନେଇଛି ସେ ଭଗବାନଙ୍କର ପ୍ରିୟ ଲୋକ ହେଇଥାଏ। ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁକି ଆମକୁ ସବୁ ବିଭିନ୍ନ ମାଧ୍ୟମ ଥାଏ, ବହୁତ ପ୍ରକାର ମାଧ୍ୟମ। ଗୋଟିଏ ହେଉଛି ଯେଉଁମାନେ କର୍ମଯୋଗୀ, ଯେଉଁମାନେ ଭଗବାନଙ୍କୁ ଭାବନ୍ତି ମୋର କାମ ଆଉ the best କରନ୍ତି, ଇଏ ହେଉଛି ବେଷ୍ଟ କର୍ମ। ଆଉ ହେଉଛି ଆମେ ପୂଜା ପାଠ କରୁ, କିଛି କିଛି ଅନୁଷ୍ଠାନ କରୁ, ହୋମ କରୁ। ତା ଭିତରୁ ଗୋଟେ ବହୁତ ବଢ଼ିଆ କର୍ମ ହେଉଛି ତୀର୍ଥ ଜାଗାରେ ବୁଡ଼ ପକାଇବା। ଆପଣ କୌଣସି ତ୍ରିବେଣୀ ଘାଟ ହଉ, ପ୍ରୟାଗରେ ଏବେ ଚାଲିଛି କୁମ୍ଭମେଳା ଚାଲିଛି, ପ୍ରୟାଗରେ ଯାଇକି ବୁଡ଼ ପକାଇବା। ଆଉ ଯେଉଁଟା ଯେଉଁ ସମୟରେ ପକାଇବା, ସବୁବେଳେ ତ ଏଇଟା ବି ଅଛି, କିନ୍ତୁ ଶୁଭ ସମୟରେ ଶୁଭ ଦିନରେ ଯାଇକି ଯେତେବେଳେ ବୁଡ଼ ପକାଇବେ, ସେତେବେଳେ ଆପଣଙ୍କର ବଡ଼ିର ଗୋଟେ ଏନର୍ଜି ଧୋଇ ହେଇଯିବ। ଯେମିତି ଗୋଟେ ପାଣି ପକାଇଲେ ଯେମିତି ଗୋଟେ ଧୂଳି ଲାଗିଥିବା ଧୋଇ ହେଇଯାଏ, ସେମିତି ବଡ଼ିର ଗୋଟେ ଚାର୍ଜ ହେଇଯାଇଥାଏ, ମାଇଣ୍ଡର ଗୋଟେ ଚାର୍ଜ ହେଇଯାଇଥାଏ। ସେଥିପାଇଁ କି କୁମ୍ଭମେଳାରେ କୋଟି କୋଟି ଲୋକ ଆସିକି, ସାଧୁ ସନ୍ଥ ବିଭିନ୍ନ ଲୋକ ସବୁ ବୁଡ଼ ପକାଉଛନ୍ତି। ଆର କିଛି ସମସ୍ତଙ୍କର ଏନର୍ଜି ମଧ୍ୟ ପଜିଟିଭ ଏନର୍ଜି ଆସୁଛି, ନେଗେଟିଭ ମଧ୍ୟ ଏଠି ତ୍ୟାଗ କଲେ ମଧ୍ୟ ସମସ୍ତଙ୍କ ଭିତରେ ଯେଉଁ ପଜିଟିଭର ଅଛି, ଏ ଭାଇବ୍ରେସନକୁ ବହୁତ ପାୱାରଫୁଲ୍ କରିଥାଏ। ତା ସହିତ ମଝିରେ ମଝିରେ ଶୁଭ ଦିନରେ ତୀର୍ଥ ଜାଗାରେ ସ୍ନାନ କରିବା। ଯେତେବେଳେ ପିତୃପକ୍ଷରେ ତୀର୍ଥ ଜାଗାରେ ସବୁ ପିତୃଲୋକଙ୍କୁ ବିସର୍ଜନ କରାଯାଇଥାଏ, ଜଳ ସହିତ ଆମର ମୋକ୍ଷର କିଛି ସମ୍ପର୍କ ଅଛି। ଜଳ ତତ୍ତ୍ୱ ହିଁ ହେଉଛି ମୋକ୍ଷର ଘର ଦିଆହେଇଛି। ସେଥିପାଇଁ କି ଜଳ ସହିତ ଯେତେବେଳେ କନେକ୍ଟ ହେବେ, ସେତେବେଳେ ଆପଣଙ୍କର ମୋକ୍ଷ ହେଲା ସବୁ ତ୍ୟାଗ କରିବା, ଡିଟାଚ୍ ରହିବା, କୌଣସିରେ ଲୋଭ ମୋହ ମାୟାର ସହିତ କାମକୁ ନ ଦେଖିବା। ଏଇ ମାଇଣ୍ଡ ହେଉଛି କୌଣସି ମୋମେଣ୍ଟରେ କୌଣସି ଜିନିଷକୁ ତ୍ୟାଗ କରିଦେବା, ଏଇ ଯେଉଁ ଶକ୍ତି ଜଳତତ୍ତ୍ୱରୁ ମିଳିଥାଏ। ସେଥିପାଇଁ କି ମଝିରେ ମଝିରେ ଆପଣ ତୀର୍ଥ ଜାଗାରେ ବୁଡ଼ ପକାନ୍ତୁ। ବୁଡ଼ ପକାଇଲେ ପିତୃଲୋକଙ୍କ ପାଇଁକି ପଡ଼ିଥାଏ, ଦେବଲୋକଙ୍କ ପାଇଁକି, ସୂର୍ଯ୍ୟନାରାୟଣଙ୍କ ପାଇଁକି। ଯେତେବେଳେ ବୁଡ଼ ପକାଇବେ, ତିନିଟା ବୁଡ଼ ପଡ଼ିଥାଏ। ତା ସହିତ ତିଳତର୍ପଣ କରାଯାଇଥାଏ ପିତୃଲୋକକୁ। ତା ପୂର୍ବରୁ ଦେବ କାର୍ଯ୍ୟ କରିବେ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବେ, ଦେବଦେବୀଙ୍କୁ ଯେଉଁ ଆପଣଙ୍କର ଗୁରୁ ତାଙ୍କୁ ଅର୍ପଣ କରିବେ, ତା ସହିତ ଆପଣ ପିତୃଲୋକଙ୍କୁ ମଧ୍ୟ ଅର୍ପଣ କରିବେ। ପୁଣି ବୁଡ଼ ପକାଇକି ଆପଣ ଆସିବେ। ପବିତ୍ର ଜାଗାରେ ଯେତେବେଳେ ବୁଡ଼ ପକାଇଛନ୍ତି ମଝିରେ ମଝିରେ, କାରଣ ଯେଉଁ ନଦୀର ସ୍ରୋତ ଯେଉଁ ପାଣି ଅଛି, ଏଥିରେ ସବୁବେଳେ ଚାର୍ଜ ହେଉଛି, ଚନ୍ଦ୍ର କିରଣ, ସୂର୍ଯ୍ୟ କିରଣ ପଡ଼ୁଛି, ଅନ୍ୟ ଗ୍ରହମାନଙ୍କର ରେଜ୍ ମଧ୍ୟ ପଡ଼ୁଛି। ଆମକୁ ନ ଦେଖାଗଲେ ମଧ୍ୟ ଶୁକ୍ରଙ୍କର, ବୁଧଙ୍କର, ମଙ୍ଗଳଙ୍କର ରେଜ୍ ସବୁ ପଡ଼ିଥାଏ। ତେଣୁ ଏ ବହୁତ ପାୱାରଫୁଲ୍ ଥାଏ, ପବିତ୍ର ଥାଏ। ଆର ଗୋଟେ ଘରରେ ଆବଦ୍ଧ ହେଇକି ଥିବା ପାଣି ଆଉ ଖୋଲାର ପାଣିରେ ବହୁତ ତଫାତ୍ ଥାଏ। ଯେଉଁଟା କ୍ଲିନ୍ ଥିବ ସେ ଜାଗାକୁ ଯାଇକି ମଝିରେ ମଝିରେ ବୁଡ଼ ପକାନ୍ତୁ। ଆପଣଙ୍କର ବଡି ଡିଟକ୍ସ ହେବ, ମାଇଣ୍ଡ ଡିଟକ୍ସ ହେବ, ଆଉ ଆପଣଙ୍କୁ ନୂଆ ଏନର୍ଜି, ଗୋଟେ ନୂଆ ଫ୍ରେଶ୍ ଲାଇଫ୍ ଆରମ୍ଭ ହେବ। ତେଣୁ ଯେତେବେଳେ ଗୋଟେ ପବିତ୍ର ସମୟ ଆସେ, ଯେମିତିକି ଗୁପ୍ତ ନବରାତ୍ର ଏବେ ଚାଲିଛି, ଏବେ ଆପଣ ବୁଡ଼ ପକାଇ ପାରିବେ। ଏବେ ତ ବିଭିନ୍ନ ପ୍ରୟାଗକୁ ନ ଯାଇପାରନ୍ତି, ସବୁ ତ ସମ୍ଭବ ନୁହେଁ, କୌଣସି ଜାଗାରେ ଆପଣ ବୁଡ଼ ପକାନ୍ତୁ। ବୁଡ଼ ପକାଇଲା ବେଳେ ଗଙ୍ଗା, ଯମୁନା, ସରସ୍ୱତୀ, ସିନ୍ଧୁ, କାବେରୀ, ପ୍ରୟାଗ ଏଇସବୁ ନାଁ ବି ଉଚ୍ଚାରଣ କଲେ ବି ଆପଣଙ୍କୁ ବି କିଛି କିଛି ପାୱାର ମିଳିବ। ଆପଣ ଯେଉଁଟା ଆମର ଆଶ୍ୱିନ ମାସ ନବରାତ୍ର, କାର୍ତ୍ତିକ ଯେଉଁଟାକି ଚୈତ୍ର ମାସ ନବରାତ୍ର, ଇଏ ହେଉଛି ପ୍ରକଟ ନବରାତ୍ର। ଏହି ସମୟରେ ଆପଣ ବୁଡ଼ ପକାଇବେ କିମ୍ବା ଅମାବାସ୍ୟାରେ ବି ପଡ଼ିଥାଏ, ପୂର୍ଣ୍ଣିମାରେ ପଡ଼ିଥାଏ। ତେଣୁ ପୂର୍ଣ୍ଣିମାରେ ସମୁଦ୍ରକୁ ଯିବେ ନାହିଁ, ସମୁଦ୍ରରେ କିଛି ବିପଦ ଆସିଥାଏ। ଯେତେବେଳେ ଆପଣ ବୁଡ଼ ପକାଇବେ, ଆପଣଙ୍କର କର୍କଟ ଘର, ବିଛା ଘର ଆଉ ମୀନ ଘର, ଏ ତିନିଟା ଘର ଆପଣଙ୍କର ଯେଉଁ ଘର ଯେଉଁ ନମ୍ବର ହେଇଥାଏ, ସେଇ ନମ୍ବରର ନେଗେଟିଭ ଜିନିଷ ଧୋଇ ହେଇଯିବ, ଆପଣଙ୍କୁ କିଛି ପଜିଟିଭ ପାୱାର ମିଳିବ। ସେଥିପାଇଁ କି ଆମର ଧର୍ମଶାସ୍ତ୍ରରେ ବିଭିନ୍ନ ପ୍ରକାର କର୍ମ ଭିତରୁ ବୁଡ଼ ପକାଇବା ହେଉଛି ଗୋଟେ କର୍ମ ଅଛି, ଆଉ ଯେଉଁଟାକି ଶ୍ରେଷ୍ଠ ଫଳ ଦେଇଥାଏ, ମାଇଣ୍ଡ ବଡ଼ିର ନେଗେଟିଭ ଜିନିଷ ଦୂର ହେଇଥାଏ।